ଆଦିବାସୀଙ୍କ ନିଆରା ପର୍ବ ଦିଆଲି। ନୂଆ ଫସଲକୁ ଗୋମାତାଙ୍କୁ ଦେଇ ଖୁସି ମନାନ୍ତି ଲୋକେ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ପାଳିତ ହୋଇଛି ଆଦିବାସୀଙ୍କ ଏହି କୃଷିଭିତ୍ତିକ ପର୍ବ। ବର୍ଷସାରା କଷ୍ଟ ଉପାର୍ଜନ ପରେ ପ୍ରଥମ ଫସଲକୁ ଗୋମାତାକୁ ଅର୍ପଣ କରିଛନ୍ତି ଚାଷୀ। ନୂଆ ଧାନରେ ଖେଚୁଡ଼ି କରି ଗାଈଗୋରୁଙ୍କୁ ଖୁଆଇଛନ୍ତି। ଏହାପରେ ଏହାକୁ ପ୍ରସାଦ ରୂପେ ଗ୍ରହଣ କରିଛନ୍ତି ପରିବାରର ସଦସ୍ୟ। ଗୌଡ଼ିଆଙ୍କୁ ସେମାନଙ୍କ ବର୍ଷକର ପ୍ରାପ୍ୟ ଦେବା ସହ ଚୁଡ଼ା, କୁକୁଡ଼ା, ହଂସ ଆଦି ଉପହାର ମଧ୍ୟ ଦେଇଛନ୍ତି।
ଆମ ଦିଆଲି ପର୍ବ ହେଉଛି ଆମର ଆଦିବାସୀ ଚାଷୀ ଭାଇମାନଙ୍କର ଏକ ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଚାଷ ଅମଳର ପରିଶେଷରେ, ବର୍ଷର ଶେଷରେ, ପୌଷ ମାସରେ ଆମେ ଗୋମାତାକୁ ସନ୍ତୁଷ୍ଟ ଏବଂ ଗାଁ ଦେବୀକୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଏହି ପର୍ବର ଆୟୋଜନ କରିଥାଉ।
ଗାଈ ଗୋରୁକୁ ଆମେ ପୂଜା କରୁ। ସେ ପାଖରେ ନଡ଼ିଆ କି କ'ଣ ଥିବ, ତାକୁ ଖିଚଡ଼ି ଖୁଆଇବା ଆଗରୁ, ତାପରେ ତାକୁ ନଡ଼ିଆ ନଡ଼ି କୁଟାକୁଟି କରି ସାରିକରି ତାକୁ ଗାଈ ଗୋରୁକୁ ଖିଚଡ଼ି ଭାତ ଖୁଆଉ।
ଆଦିବାସୀଙ୍କ ଏହି ନିଆରା ଗୋମାତା ପର୍ବ ଦିଆଲି। ଏହି ଦିନ ଗ୍ରାମଦେବୀଙ୍କ ଖଟୁଳି ସହ ବାହାରେ ଲାଠି ଗ୍ରାମ ପରିକ୍ରମା କରେ। ଗୌଡ଼ିଆମାନେ ନାଚି ନାଚି ପର୍ବକୁ ଅତି ଖୁସିର ସହ ପାଳନ କରିଛନ୍ତି।
ଚାଷୀମାନଙ୍କର ଦିଆଳି ପର୍ବ ତ ଗୋରୁ ଗାଈକି ନେଇକି ଆମେ ଦିଆଳି ପର୍ବ ପାଳନ କରୁ ଆଜ୍ଞା। ତ ଦିଆଳି ଦିନ ଯାତ୍ରା ସମୟରେ ଆଜ୍ଞା ଗୋରୁ ଗାଈକି ଆମେ ଖିଚଡ଼ି ରୋଷେଇ କରାଯାଏ। ସେ ଖିଚଡ଼ି ରୋଷେଇକୁ ଆଜ୍ଞା ପୂଜା ଅର୍ଚ୍ଚନା କରିକି ଆମେ ଗୋରୁକୁ ଖୁଆନ୍ତୁ।
ନବରଙ୍ଗପୁର କୃଷିଭିତ୍ତିକ ପର୍ବ ଦିଆଲି ପୂର୍ବରୁ ଅଞ୍ଚଳରେ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଘରଦ୍ୱାର ଲିପାପୋଛା କରି ଶୁଦ୍ଧପୂତ ଭାବେ ଗୋମାତା ପୂଜନ କରନ୍ତି। ଏହି ଅବସରରେ ଗାଁ ଗଣ୍ଡାରେ ଦୋକାନ ବଜାର ସହ ଜମେ ନାଚ ଗୀତର ଆସର। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।